ମାଛ ବାଲ୍ଟି ତ ମାଛ ପଛରେ।
ଚାଲ ଚାଲ ଚାଲ।
ହଁ, କହ।
ଭାଇ, ଫାଇନାଲି ଗୋଟେ ଧଇଲୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭ୍ଲଗ୍ରେ। ତ ବର୍ତ୍ତମାନ ଆଉ ଗୋଟେ ଆଡ଼ଭେଞ୍ଚର ହେବାକୁ ଯାଉଛି, ଯେଉଁଟାକି ଆମେ ଏବେ ପ୍ଲାନ୍ କରିଛୁ ମହାନଦୀକୁ ଯେଉଁ ଫିସିଂ କରିବାକୁ। ଜାଣିନୁ କେତେ କ'ଣ ଧରିକି ଆସିବୁ, but will be try to best. ତ ଦେଖିବା। ତ ଏପଟେ ଆମର କେଉଟ ଭାଇ ଆମର ପୁରା ରେଡ଼ି ହେଇଛନ୍ତି, ସବୁ କଣ୍ଟା ଫଣ୍ଟା ପୁରା ରେଡ଼ି କରିଛନ୍ତି। ଦେଖୁଥିବେ କେଉଁ ଭଳିଆ କଣ୍ଟା ସାଇଜ୍ କରାହେଇଛି। ଏଇଟା ହେଉଛି ବଡ଼ କଣ୍ଟା, ହଁ, ଏଇଟା ବଡ଼ କଣ୍ଟା, ଏଇଟା ଗୋଟେ ବଡ଼ ବଡ଼ କଣ୍ଟା। ଦେଖିବା କେଉଁ ଭଳିଆ ଆମେ ଯେଉଁଟା ପ୍ଲାନ୍ କରିକି ଯାଉଛୁ ସେଇଟା ହେଇପାରୁଛି ନା ନାହିଁ। ଯଦି ହେଲା ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ, ଆଉ ଏଇ ଭିଡ଼ିଓରେ ବହୁତ ଆପଣମାନଙ୍କୁ ମଜା ଲାଗିବ ଦେଖିବାକୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 10:30, 11ଟା ହେଇଯିବଣି। ତ ସମସ୍ତେ ଖାଇ ପିଇ ସାରିଲୁଣୁ, ଆଉ କିଛି ଖାଇବା ଏକାଥରେ 4ଟା 5ଟା ବସିକି ଆସିଲେ ବି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ ବର୍ତ୍ତମାନ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ବର୍ତ୍ତମାନ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଦେଖିବା କେମିତି କ'ଣ ପ୍ଲାନ୍ ରହୁଛି। ତ ଆମ ସାଥିରେ ପାର୍ଟନର ଦେଉଛନ୍ତି କୁନ୍ଦୁର ବାବୁ। ଏ ଅଛନ୍ତି ଆମର କୁନ୍ଦୁର, ସ୍ପେଶାଲ କୁନ୍ଦୁର। ସେ ସବୁ ଆମକୁ ହେଲ୍ପ କରିବେ, କେଉଁଠି ମାଛ ଅଛି କ'ଣ ନାହିଁ ସବୁ ଦେଖେଇବାରେ। ତ ଦେଖିପାରୁଥିବେ କେଉଁ ପାର୍ଟନର। ତ ଆମେ ହଉ ଚାଲନ୍ତୁ, ଯାଇକି ରାସ୍ତାରେ ଦେଖାହବ ଆଉ କେଉଁଠି କ'ଣ ଯାଉଛି କ'ଣ ନାହିଁ। ଆଉ
ନା ସବୁ ୟୁଟ୍ୟୁବରେ ସବୁ ପକାନ୍ତି ନା?
ଆଉ ମଲେ ଜାଣନ୍ତୁ।
କଣ ଜାଣନ୍ତି?
ଏଇଟା ହେଉଛି ନିକ୍ ନେମ୍। କୁନ୍ଦୁର ହେଉଛି ନିକ୍ ନେମ୍, ଆମେ ଡାକୁଛୁ ସିପୁନୁ। ହଉ, ସିଏ ବହୁତ ଲାଜ କରୁଛନ୍ତି, ଲାଜବତୀ କନ୍ୟା। ତ ଫାଇନାଲି ଆମେ ଏବେ ପୁରା ବାହାରି ଗଲୁ। ଦେଖିବା ଆଜି ଆମ ଭାଗ୍ୟରେ କେତୋଟି ମାଛ ପଡ଼ୁଛି, ଯେଉଁଟାକି ମାଛ ମାରିବାର ଏକ୍ସପିରିଏନ୍ସ ମୋର ନାହିଁ, କିନ୍ତୁ ପଛରେ ଜଣେ ବସିଥିବା ମହାନ ବ୍ୟକ୍ତି ଜଣଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ଆମେ ଅଲରେଡ଼ି ଲୋକେସନରେ ପହଞ୍ଚି ଗଲୁଣୁ। ତ ଆପଣମାନଙ୍କୁ ଲୋକେସନଟା ଦେଖେଇଦେବି କେଉଁ ଜାଗାରେ କ'ଣ ମାରୁଛୁ। ତ ଏଇଠି ଆମର ସବୁ ଭାଇମାନେ ସବୁ ସିଆଡ଼େ ଯାଉଛନ୍ତି ସବୁ ଦେଖିବାକୁ ଜାଗାଟା କେଉଁଠି କ'ଣ ମାରା ହେବ। ତ ଗାଡ଼ିଟାକୁ ଏଇ ପାଖାପାଖି କୋଉଠି ଗୋଟେ ସଟେଇ ଦେଇକି ତ ଯିବା, କୋଉଠି ଜାଗାଟା ଦେଖିବା ଆଉ କୋଉଠି କ'ଣ ମାରିବା କ'ଣ ନାହିଁ। ଆଉ ତ ପୁରା ଦେଖିପାରୁଥିବେ ଜାଗାଟା ପୁରା ଏମିତି ବଢ଼ିଆ ସୁନ୍ଦର ଜାଗାଟା ହେଇଛି ଭାଇ, ଏ କ୍ଲାସ୍ ଜାଗାଟା। ସବୁ ଲୋକମାନେ ବି ମାଛ ମାରୁଛନ୍ତି। ଅଲରେଡ଼ି ଲୋକମାନେ ମାରିକି ପଳେଇଲେଣି, ତ ଆମେ ଆସିଲୁ ପଛୁଆ। ଦେଖିବା କେଉଁଠି କେତିକି ପଡ଼ୁଛି କ'ଣ ନାହିଁ, ତ ଦେଖାଯାଉ। ତ ବର୍ତ୍ତମାନ ଆମ ବ୍ରିଜଟା ରହିଲା ପୁରା ପାଖରେ, ଦେଖିପାରୁଥିବେ ଲୋକ ପୁରା ଝାଡ଼ା ବସିକି ପୁରା ପୋତିଛନ୍ତି। ବ୍ରିଜଟା ରହିଲା ପାଖରେ, ଏପଟେ ମାଛଟା ମରା ହେବ। ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ, ଲହରୀ ତ ପ୍ରବଳ, ଆଉ କେଉଁଠି କେମିତି ମାଛ ଧରିବା?
କୋଉଠି ମାରିବା ଡିସିସନ୍ କରିବା। ପାଣି ତ 16 ପାଖରେ ପାଣି ଦେଖାଯାଉଛି, ଯୋଉଠି ଗଭୀର ଥିବ ସେଇଠି ମାରିବା।
ସେଇପଟ ସେଇ କଣକୁ ଦେଖିବା ଆଉ ଚାଲ।
ଚାଲୁନ।
ହଁ, କହ କହ।
ଭାଇ, ଫାଇନାଲି ଗୋଟେ ଧଇଲୁ। ଆରେ ଗୋଟେ ଯୋଉ ସେ ଇଏଟା ଆଣେ ରେ।
କେଟା?
ଏଇ ଯୋଉଟା ମାଛ ଯୋଉଟା ରହେ ଯୋଉଟା।
ଯାଉ ଯାଉ।
ସେଟା କଣ ମୁଣ୍ଡ ରହିଲେ ଇଏଟା ନା କି?
କୋହଡ଼ା।
କୋହଡ଼ା ଏରା ପଡ଼ିଗଲେ ଭାଇ, ଭାରି ଲୋଭ ଲାଗୁଛି।
କୁଦିବି ଏରା।
ଚାଲ, ଆମେ ଏକା ବସି ମାରିବା।
ଚାଲ ଚାଲ, ସବୁ ଜିନିଷ ରେଡ଼ି କରିଦା।
ହେଇ କରି।
ଆରେ ମାଛ ବାଲ୍ଟି ତ ମାଛ ପଛରେ। ଚାଲ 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 ଚାଲ।
ଭାଇ, ଦେଖିପାରୁଥିବେ। ଓହୋ, ସେଟା ସେମିତି ପୁରା ଡେଉଁଛନ୍ତି ବୋଲି ସେଟା ଏମିତି ପଡ଼ୁଛନ୍ତି ନା? ବାବାରେ, ଏଇଟା କେତେ! ଆମେ ବର୍ତ୍ତମାନ ପୁରା ଘରକୁ ପୁରା ଅଲରେଡ଼ି ପଳେଇ ଆସିଲାଣି, ଅଧଘଣ୍ଟା ଘଣ୍ଟା ହେଲାଣି। ଭାରି ଥକା ଲାଗୁଥିଲା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତିକି କ'ଣ ମାଛ ଟୋଟାଲି ଧରିଲୁ, ଦେଖାଇ ଦେଉଛି। ଆକ୍ଚୁଆଲି ମୁଁ ମାଛକୁ ଆଣିକି ପୁରା ଫ୍ରିଜ୍ରେ ରଖିଦେଇଛି, ତ ଡାଇରେକ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରିଜ୍ କାଢ଼ିକି। ତ ମାଛ ଦେଖିପାରୁଥିବେ, ଏଇଟା ତ ଆପଣମାନେ ଦେଖିଥିଲେ, ଏଇଟା ପଡ଼ିଲା, ଏଇ ଶେଉଳଟା ପଡ଼ିଥିଲା। ଆଉ ଏଇଟାକ କିଛି ହାତରେ ଧରିଲୁ, ଆଉ କିଛି ଇଏ ଖାଡ଼ିରେ ଧରିଲୁ। ଇଏ ପୁରା ମାଛ ଫ୍ରିଜ୍ ଖୋଲା ହେଲା ମାତ୍ରେ ବିଲେଇ ସହିତ ପୁରା ସେ ପଳେଇ ଆସୁଛନ୍ତି ପୁରା ସବୁ। ତ ଏଇଭଳିଆ ଗୋଟେ ଛୋଟିଆ ପୁରା ଫିସିଂ ହେଲା। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ତ ପୁଣି ଆଗକୁ ଅଲଗା ଅଲଗା ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଦେଖିବ, ଯେଉଁଟାକି ଚ୍ୟାନେଲରେ ପୁରା ମିକ୍ସିଂ, କେବେ କେତେବେଳେ ଫିସିଂ, କେତେବେଳେ ଆଡ଼ଭେଞ୍ଚର, କେତେବେଳେ ଟ୍ରାଭେଲିଂ, ସବୁ ଏଇଭଳିଆ କଣ୍ଟେଣ୍ଟ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଯଦି ଭଲ ଲାଗୁଥିବ କମେଣ୍ଟ କରନ୍ତୁ, ଆଉ କ'ଣ ଦରକାର ହେଉଛି ଆପଣମାନଙ୍କୁ, କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଦରକାର ହେଉଛି, ତ କହିଲେ ମୋ ହିସାବରେ ମୁଁ ନିଜେ ରେଡ଼ି ହେବି। ତ ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ।